ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପୋଲିସ ଆଗରେ ମୁହଁ ଖୋଲିଲା ଅଭିଯୁକ୍ତ ରାକେଶ। କହିଲା, ମୁଁ ମାରିନି, ଫୁଡ ପଏଜନିଂରୁ ହୋଇଥାଇପାରେ ମୃତ୍ୟୁ। ମୃତ୍ୟୁ ପୂର୍ବଦିନ ଓୟୋରେ ଥିଲେ ରାକେଶ ଓ ଝରାଫୁଲ। କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଚଳିତ ଥର ଏହା ମିନି ବଜେଟ୍। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ନୂଆ ସାମର୍ଥ୍ୟ ସହ ଆଗକୁ ଆସିଛି ଭାରତ। ଟିକାକରଣରେ ପ୍ରଥମ ସ୍ଥାନରେ ଓଡ଼ିଶା। ଗତକାଲି ସୁଦ୍ଧା ଟିକା ନେଇଛନ୍ତି 1,94,058 ଜଣ। 10 ତାରିଖ ସୁଦ୍ଧା 1,44,642 ଜଣ ନେବେ ଭ୍ୟାକ୍ସିନ୍। 3 ଦିନ ବନ୍ଦ ରହିବ କୋଭିଡ ଟିକାକରଣ। ଭୁଲ ତଥ୍ୟ ପ୍ରସାର ନେଇ କାର୍ଯ୍ୟାନୁଷ୍ଠାନ। ସାଂସଦ ଶଶି ଥରୁରଙ୍କ ନାଁରେ ଏଫଆଇଆର। ରାଜଦୀପ ସରଦେଶାଇଙ୍କ ସମେତ 7 ସାମ୍ବାଦିକଙ୍କ ନାଁରେ ନୋଏଡା ପୋଲିସର ଏତଲା। ସେପଟେ ବିନା କାର୍ଯ୍ୟାନୁଷ୍ଠାନରେ ଗାଜିପୁର ସୀମାରୁ ଫେରିଲା ପୋଲିସ। ଏବଂ ଫେବୃଆରୀ ପ୍ରଥମ ସପ୍ତାହରେ କରୀନା କପୁରଙ୍କ ଡ୍ୟୁ ଡେଟ୍। ପୁଣି ମା ହେବେ ବଲିଉଡ ଅଭିନେତ୍ରୀ। ତୈମୁରକୁ ମିଳିବାକୁ ଯାଉଛି ସାଥୀ। କରୀନାଙ୍କ ଯୋଗ କରୁଥିବା ଫଟୋ ସେୟାର କଲେ ସୈଫ ଅଲି ଖାନ। ଫ୍ୟାନ୍ସଙ୍କ ପ୍ରଶଂସା।